ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର SA 1 model set 1, ଏଇଟା ଆମର ଜୀବ ବିଜ୍ଞାନ ଡିସ୍କସନ୍ କରିବା। ପୂର୍ବରୁ ଆମର ଜିଓମେଟ୍ରିର ଆମେ ଦୁଇଟି ସେଟ୍ ଡିସ୍କସନ୍ କରିଦେଇଛେ ଆଉ ବୀଜ ଗଣିତର ଗୋଟିଏ ସେଟ୍ ମଧ୍ୟ ଡିସ୍କସନ୍ ହେଇଛି। ତାହେଲେ ଆଜି ଆମେ ଜୀବ ବିଜ୍ଞାନର ସେଟ୍ ଡିସ୍କସନ୍ କରିବା, ପୁରା 25ଟା କୋଶ୍ଚିନ୍ ଡିସ୍କସନ୍ କରିବା, ବୁଝିପାରିଲ? ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। କିନ୍ତୁ ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିନ, ତାହେଲେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଏ ଭିଡ଼ିଓକୁ ପ୍ରତ୍ୟେକ ସାଙ୍ଗମାନଙ୍କ ପାଖକୁ ଗୋଟେ ଗୋଟେ ସେୟାର କରିଦିଅ, ଯାହାଦ୍ୱାରା କି ତୁମ ସାଙ୍ଗମାନେ ମଧ୍ୟ ଆକୁ ଦେଖିପାରିବେ ଆଉ ଉପକୃତ ହୋଇପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ଦେଖ, ଆମର ବିଜ୍ଞାନରେ ଆମର ପଡ଼ିବ ଭୌତିକ ବିଜ୍ଞାନର 25ଟି କୋଶ୍ଚିନ୍, ଜୀବ ବିଜ୍ଞାନର 25ଟି କୋଶ୍ଚିନ୍। ଆମେ ସେଇ ଜୀବ ବିଜ୍ଞାନର 25ଟି କୋଶ୍ଚିନ୍ ଆଜି ଡିସ୍କସନ୍ କରିବା ଆଉ ଭୌତିକ ବିଜ୍ଞାନର ଯେଉଁ କୋଶ୍ଚିନ୍ ତାକୁ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ଦେଖିବା ଜୀବ ବିଜ୍ଞାନର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ଯେଉଁଟା ଆମର ହେବ 26 ନମ୍ବର। ଇ କୋଲାଇ ବ୍ୟାକ୍ଟେରିଆ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ବହୁତ ଇଜି କୋଶ୍ଚିନ୍ ଏଟା। ଇ କୋଲାଇ ବ୍ୟାକ୍ଟେରିଆ ଶରୀରରେ ଆମର କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? Option A, B12, vitamin B12 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ବୁଝିପାରିଲ? ଦେଖିବା 27 ନମ୍ବର କୋଶ୍ଚିନ୍। ସେ କହିଛି ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ? ବହୁତ ଇଜି କୋଶ୍ଚିନ୍। କ'ଣ କୁହାଯାଏ? ଶାକାହାରୀ କୁହାଯାଏ। କ'ଣ? ଶାକାହାରୀ, ଅପସନ୍ ସି। ସର୍ବାହାରୀ କ'ଣ ନା ଯିଏ ଉଭୟ ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ଭକ୍ଷଣ କରିଥାଏ। ମାଂସାହାରୀ କ'ଣ ନା ଯିଏ କେବଳ ପ୍ରାଣୀମାନଙ୍କୁ ଭକ୍ଷଣ କରିଥାଏ, ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଛି। ନେକ୍ସଟ କୋଶ୍ଚିନ୍ ଦେଖ 28 ନମ୍ବର, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ ରବର୍ଟ ହିଲ୍ଙ୍କ ଦ୍ୱାରା କେଉଁ ମସିହାରେ ପ୍ରମାଣିତ ହୋଇଥିଲା? ରବର୍ଟ ହିଲ୍ ତାହେଲେ କେଉଁ ମସିହାରେ ଆମର ଦେଇଥିଲେ? 1937 ମସିହା, ଅପସନ୍ ନମ୍ବର ଡି। 1937 ମସିହାରେ ରବର୍ଟ ହିଲ୍ ଆମର ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ ଦେଇଥିଲେ, ବୁଝିପାରିଲ? ଦେଖିବା 29 ନମ୍ବର, କ୍ଲୋରୋପ୍ଲାଷ୍ଟ କାହା ମାଧ୍ୟମରେ ଆଲୋକ ଶକ୍ତିକୁ ଗ୍ଲୁକୋଜରେ ସଂଶ୍ଳେଷଣ କରେ? ତାହେଲେ କାହା ମାଧ୍ୟମରେ ଗ୍ଲୁକୋଜ ହୁଏ ନା କ୍ଲୋରୋଫିଲ୍ ମାଧ୍ୟମରେ। କାହା ମାଧ୍ୟମରେ? କ୍ଲୋରୋଫିଲ୍, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର, ବୁଝିପାରିଲ? ମନେ ରଖିଦେବ। ଦେଖିବା ନେକ୍ସଟ କୋଶ୍ଚିନ୍ 30 ନମ୍ବର କୋଶ୍ଚିନ୍, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟାକୁ କେତୋଟି ପର୍ଯ୍ୟାୟରେ ନା ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। କେତୋଟି ପର୍ଯ୍ୟାୟରେ? ଦୁଇଟି ପର୍ଯ୍ୟାୟରେ ଆମର ବିଭକ୍ତ କରାଯାଇଛି ବା ବିଭକ୍ତ କରିହବ, ବୁଝିପାରିଲ? ତାପରେ ଆମର ଆଲୋକ ଶ୍ଳେଷଣଟା କେତେଟା? ଆଲୋକ ଶ୍ଳେଷଣଟା ମଧ୍ୟ ଦୁଇଟି, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା, ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ ଦେଇଛି 31 ନମ୍ବର କୋଶ୍ଚିନ୍ କ'ଣ କହିଛି? ଆଲୋକ ପ୍ରକ୍ରିୟାରେ ଆଲୋକ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଆଲୋକ ବିଶ୍ଳେଷଣ ଘଟି କ'ଣ ମୁକ୍ତ ହୁଏ? ତାହେଲେ କ'ଣ ମୁକ୍ତ ହୁଏ? ଯେତେବେଳେ ଆଲୋକ ବିଶ୍ଳେଷଣ ଘଟିଥାଏ ସେଥିରୁ କ'ଣ ବାହାରେ ନା ଆମର ସେଥିରୁ ଅମ୍ଳଜାନ ବାହାରିଥାଏ। କ'ଣ ବାହାରିଥାଏ? ଅପସନ୍ ସି, ଅମ୍ଳଜାନ ଆମର ବାହାରିଥାଏ। କେତେବେଳେ ନା ଯେତେବେଳେ ଆଲୋକ ଶ୍ଳେଷଣ ଶକ୍ତି ଦ୍ୱାରା କ୍ଲୋରୋଫିଲରେ ଆଲୋକର ବିଶ୍ଳେଷଣ ହୋଇଥାଏ, ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ ଦେଇଛି 32 ନମ୍ବର କୋଶ୍ଚିନ୍ କ'ଣ କହିଛି? କେଉଁ ପ୍ରକ୍ରିୟାର ଅନ୍ୟ ନାମ ସୁରାସାର କିଣ୍ୱନ? ତାହେଲେ ସୁରାସାର କିଣ୍ୱନ ଆମେ କାହାକୁ କୁହାଯାଏ ନା ବାୟୁ ଅପଜୀବୀ ଶ୍ୱସନଟାକୁ। କ'ଣ? ବାୟୁ ଅପଜୀବୀ ଶ୍ୱସନ। ବାୟୁ ଅପଜୀବୀ ଶ୍ୱସନରେ କେତେଟା ଏଟିପି ନିର୍ଗତ ହୋଇଥାଏ? ଦୁଇଟି ଏଟିପି। କେତେଟା? ଦୁଇଟି ଏଟିପି ନିର୍ଗତ ହୋଇଥାଏ। ଆଉ ବାୟୁ ଉପଜୀବୀ ଶ୍ୱସନରେ ଆମର 38ଟି ଏଟିପି ନିର୍ଗତ ହୋଇଥାଏ, ବୁଝିପାରିଲ? ଏଟାକୁ ମଧ୍ୟ ତମେ ମନେ ରଖିଦେବ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଛି। 33 ନମ୍ବର କୋଶ୍ଚିନ୍ କହିଛି ETS, ଯେଉଁଟାକୁ ଇଲେକ୍ଟ୍ରନ୍ ଟ୍ରାନ୍ସଫର ସିଷ୍ଟମ କୁହାଯାଏ, ସେ ETS ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠାରେ ହେଉଥାଏ? ETS ସଂସ୍ଥାଟା ଆମର ମାଇଟୋକଣ୍ଡ୍ରିଆର କେଉଁଠାରେ ହେଇଥାଏ? ଅନ୍ତଃଝିଲ୍ଲିରେ। କେଉଁଠି? ଅନ୍ତଃଝିଲ୍ଲି, ଅର୍ଥାତ ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର, ବୁଝିପାରିଲ? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ETS ହୋଇଥାଏ। 34 ନମ୍ବର, ଶୀତସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଦେଖ, ଏଇଟା ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ମଧ୍ୟ ଏଇ କୋଶ୍ଚିନ୍ଟା ଡିସ୍କସନ୍ କରିଥିଲେ, ତମେ ଯଦି ଦେଖିଥିବ ନିଶ୍ଚୟ କହିପାରିବ। ତାହେଲେ ଶୀତସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? କାହା ଦ୍ୱାରା? ଚର୍ମ ଦ୍ୱାରା। କାହା ଦ୍ୱାରା? ଚର୍ମ ଦ୍ୱାରା, ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ 35 ନମ୍ବର କୋଶ୍ଚିନ୍ କ'ଣ କହୁଛି। ଦେଖ, 35 ନମ୍ବର କହିଛି ସାପ ଓ ପାରା ଆଦି ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ସାପ ଆଉ ପାରା ଆଦି ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ମୁଖ ଗହ୍ୱର ନା ଚର୍ମ ନା ଫୁସଫୁସ ନା ଗାଲି? କାହା ଦ୍ୱାରା? ଆମ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଫୁସଫୁସ ଦ୍ୱାରା। କାହା ଦ୍ୱାରା? ଅପସନ୍ ସି, ଫୁସଫୁସ ଦ୍ୱାରା, ବୁଝିପାରିଲ? ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ତମର ଯାହା ବି ଯଦି କିଛି ଡାଉଟ୍ ରହିଛି ତାହେଲେ ତଳେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତମେ ସେଠି ଡାଉଟ୍ ଗୁଡ଼ିକର ଫଟୋ ପୁରା ଫଟୋ କ୍ୟାମେରାରେ ଉଠେଇକି ଫଟୋ ପଠେଇଦେବ, ଯାହାଦ୍ୱାରା ଯେତକ ଡାଉଟ୍ ଥିବ ସବୁଗୁଡ଼ାକୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେବା। ତେଣୁ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ଜଏନ୍ କରିବ।
ଦେଖିବା 36 ନମ୍ବର କୋଶ୍ଚିନ୍ କ'ଣ କହିଛି, ବେଙ୍ଗଫୁଲା ଓ ମାଛ ଇତ୍ୟାଦି ଜୀବ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତାହେଲେ 36 ନମ୍ବରର ରାଇଟ୍ ଆନ୍ସର କ'ଣ ହେଇଯିବ ନା ବେଙ୍ଗର, ଦେଖ ବେଙ୍ଗ ଯେତେବେଳେ ବେଙ୍ଗଫୁଲା ଅବସ୍ଥାରେ ଥାଏ ଆଉ ମାଛ, ଏମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା, ଅର୍ଥାତ ଅପସନ୍ ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା 37 ନମ୍ବର କୋଶ୍ଚିନ୍। 37 ନମ୍ବର କହିଛି, ଦୁଇଟି ATP ଅଣୁ ଭାଙ୍ଗି ADP ଓ ଫସ୍ଫେଟ୍ ଅଣୁ ବା PIରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ? ଏଟା ମଧ୍ୟ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଡିସ୍କସନ୍ କରିଯାଇଛେ। ଦୁଇଟି ATP ଅଣୁ ଭାଙ୍ଗି କେତେ ଜୁଲ ଶକ୍ତି ନିର୍ଗତ ହେବ ନା 61 ଜୁଲ। କେତେ? 61 ଜୁଲ। ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? 38 ନମ୍ବର ଦେଖିବା, କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? ଅଳିନ୍ଦ ନା ନୀଳୟ ନା ପାଖୁଡ଼ା ନା ଗ୍ଲଟିସ୍? ତାହେଲେ କପାଟିକାର ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? ପାଖୁଡ଼ା କୁହାଯାଏ। ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। କ'ଣ କୁହାଯାଏ? ପାଖୁଡ଼ା କୁହାଯାଏ। ବୁଝିପାରିଲ? ଦେଖିବା 39 ନମ୍ବର କୋଶ୍ଚିନ୍। 39 କ'ଣ କହିଛି, ଜୋକ ଲାଳରେ ଥିବା କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ତାହେଲେ ଜୋକ ଲାଳରେ ଆମର କ'ଣ ଥାଏ? ହିରୁଡିନ୍ ଥାଏ। କ'ଣ ଥାଏ? ହିରୁଡିନ୍। ଏଇ ଯେଉଁ ହିପାରିନ୍ ଦେଖୁଛ ଅପସନ୍ ବି, ଏଇ ହିପାରିନ୍ଟା କୋଉଠି ଥାଏ? ମନୁଷ୍ୟ ରକ୍ତରେ। କୋଉଠି ଥାଏ? ମନୁଷ୍ୟ ରକ୍ତରେ। ଏଇ ଯେଉଁ ହିପାରିନ୍ ବା ହିରୁଡିନ୍, ଏଗୁଡ଼ିକ ରକ୍ତ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ତାପରେ ଦେଖିବା 40 ନମ୍ବର କୋଶ୍ଚିନ୍ କହିଛି, କାହାର ପ୍ରଭାବରେ ଧମନୀ ଫାଟିଯିବାର ସମ୍ଭାବନା ଥାଏ? କାହାର ପ୍ରଭାବରେ ଧମନୀ ଫାଟିଯିବାର ସମ୍ଭାବନା ଥାଏ? ମାଂସପେଶୀ ଚାପ ନା ରକ୍ତଚାପ ନା ଉଚ୍ଚ ରକ୍ତଚାପ ନା ନିମ୍ନ ରକ୍ତଚାପ? ତାହେଲେ କାହାର ପ୍ରଭାବରେ? ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ ଯେତେବେଳେ ହାଇ ବ୍ଲଡ୍ ପ୍ରେସର ହେଇଯିବ, ସେତେବେଳେ ହାଇ BP ଯେତେବେଳେ ହେଇଯିବ, ସେତେବେଳେ ଆମର ଧମନୀ ଫାଟିଯିବାର ସମ୍ଭାବନା ଥାଏ। ବୁଝିପାରିଲ? ଦେଖିବା 41 ନମ୍ବର କୋଶ୍ଚିନ୍ କ'ଣ କହିଛି, କେଉଁ ଉପକରଣ ଦ୍ୱାରା ରକ୍ତଚାପ ମପାଯାଏ? ତାହେଲେ ରକ୍ତଚାପ କାହା ଦ୍ୱାରା ମପାଯାଏ? ରକ୍ତଚାପ ଆମର ମପାଯାଏ ସ୍ପିଗମାନୋମିଟର। କାହା ଦ୍ୱାରା? ସ୍ପିଗମାନୋମିଟର। ଆଉ ଏ ଯେଉଁ ମାନୋମିଟର ଅଛି, ଏ ମାନୋମିଟରରେ କ'ଣ ମପାଯାଏ? ମୂଳଜ ଚାପ। ଏଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ, କାରଣ ତମ ବହିରେ ଦେଇଛି। କ'ଣ ମପାଯାଏ? ମୂଳଜ ଚାପ। ବୁଝିପାରିଲ? ଦେଖିବା 42 ନମ୍ବର କୋଶ୍ଚିନ୍ କ'ଣ କହିଛି। 42 କହିଛି, ମନୁଷ୍ୟ ଶରୀରରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ମୁଁ କହିଦେଲି, ଅପସନ୍ ଗୁଡ଼ିକ ଦେଖ ଏଇନା ଅଛି, ଥ୍ରମ୍ବିନ୍, ହିପାରିନ୍, ହିରୁଡିନ୍, ଫାଇବ୍ରିନ୍। ତାହେଲେ କ'ଣ ହେବ? ବହୁତ ଇଜି କୋଶ୍ଚିନ୍, ଏଇନା ଆମେ ଡିସ୍କସନ୍ କରିଦେଇଥିଲେ। କ'ଣ ହେଇଥିବ? ହିପାରିନ୍, ଅର୍ଥାତ ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ଦେଖ 43 ନମ୍ବର କୋଶ୍ଚିନ୍। 43 ନମ୍ବର କୋଶ୍ଚିନ୍ କହିଛି, ଜଣେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପଟା କେତେ ଥାଏ? ସିଷ୍ଟୋଲିକ୍ ଚାପଟା ଆମର କେତେ ଥାଏ? 120 ମିମି। କେତେ ଥାଏ? 120 ମିମି। ଆଉ ଡାଏଷ୍ଟୋଲିକ୍ ଚାପଟା କେତେ ଥିବ? ଡାଏଷ୍ଟୋଲିକ୍ ଚାପଟା ହେଇଯିବ 80 ମିମି। ତାହେଲେ ସିଷ୍ଟୋଲିକ୍ ପଚାରିଛି, ତେଣୁ ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ 44 ନମ୍ବର। ଜଣେ ସୁସ୍ଥ ଲୋକର ବିଶ୍ରାମ ବେଳର ଡାଏଷ୍ଟୋଲିକ୍ କହିଦେଲି ତ ଟିକେ ପୂର୍ବରୁ, ତେଣୁ ରାଇଟ୍ ଆନ୍ସର 80 mg, option A. Option A ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 45 ନମ୍ବର କୋଶ୍ଚିନ୍ ଦେଖିବା। 45 ନମ୍ବର କୋଶ୍ଚିନ୍ କହିଛି, ଏରିଥ୍ରୋପୋଏଟିନ୍ ହରମୋନ୍ କ'ଣ ତିଆରି କରିବାରେ ସାହାଯ୍ୟ କରେ? ଏରିଥ୍ରୋପୋଏଟିନ୍ ହରମୋନ୍ କ'ଣ ତିଆରି କରିବାରେ ସାହାଯ୍ୟ କରେ? ATP ନା RBC ନା WBC ନା ADP? ତାହେଲେ ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? RBC ତିଆରି କରିବାରେ ସାହାଯ୍ୟ କରିଥାଏ ଏରିଥ୍ରୋପୋଏଟିନ୍ ହରମୋନ୍। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଛି। 46 ନମ୍ବର କୋଶ୍ଚିନ୍ କହିଛି, ପରିସ୍ରା କଲାବେଳେ ତାହା କେଉଁ ପଥ ଦେଇ ନିଷ୍କାସିତ ହୋଇଥାଏ? ପରିସ୍ରା କଲାବେଳେ ତାହା କେଉଁ ପଥ ଦେଇ ନିଷ୍କାସିତ ହୋଇଥାଏ? ସେ ପଥଟାକୁ ଆମର କ'ଣ କୁହନ୍ତି? ମୂତ୍ରସାରଣୀ ନା ଗବିଣୀ ବସ୍ତି ନା ମୂତ୍ରାଶୟ ନା ମୂତ୍ରମାର୍ଗ? ତାହେଲେ ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ଡି, ମୂତ୍ରମାର୍ଗ। ମୂତ୍ରମାର୍ଗ ଦେଇକି ପରିସ୍ରା ଆମର ବାହାରିଥାଏ। ଦେଖିବା 47 ନମ୍ବର କ'ଣ କହିଛି, ଗ୍ଲୋମେରୁଲସ୍ ଓ ବାଉମ୍ୟାନ୍ କ୍ୟାପସୁଲ୍ସ ମିଶି କ'ଣ ସୃଷ୍ଟି କରନ୍ତି? ଗ୍ଲୋମେରୁଲସ୍ ଆଉ ବାଉମ୍ୟାନ୍ କ୍ୟାପସୁଲ୍, ବହୁତ ଇଜି କୋଶ୍ଚିନ୍, କ'ଣ ସୃଷ୍ଟି କରନ୍ତି? ସେଟାକୁ କୁହାଯାଏ ଆମର ମାଲପିଜିଆନ୍ ପିଣ୍ଡ। କ'ଣ କୁହାଯାଏ? ମାଲପିଜିଆନ୍ ପିଣ୍ଡ। ଏଇଟା ଯୋଉଟା ଆମର, ଏଇଟା ଆମର ହେଇଯାଏ ଗ୍ଲୋମେରୁଲସ୍ ଆଉ ବାଉମ୍ୟାନ୍ କ୍ୟାପସୁଲ୍, ଏଇଟକ ଏଇ ଟୋଟାଲଟାକୁ କୁହାଯାଏ ଆମର କ'ଣ? ମାଲପିଜିଆନ୍ ପିଣ୍ଡ। ବୁଝିପାରିଲ? ତମେ ଦେଖିଦିଅ, ତମ ବହିରେ ମଧ୍ୟ ଆମର ଏହାର ପିକ୍ଚର ଅଛି। ଦେଖିବା 48 ନମ୍ବର କୋଶ୍ଚିନ୍ କ'ଣ କହିଛି, କାହା ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସିଥାଏ? ତାହେଲେ ଏଇଟା ଆମର ହେଇଗଲା ବୃକକ, ଏଇଟା ଆମର ହେଲା ମୂତ୍ରାଶୟ। ତାହେଲେ ଏଇଠୁ ଏଇ ଯୋଉ ପଥଟା, ଏଇ ପଥଟାକୁ ଆମର କ'ଣ କୁହାଯାଏ? ଗବିଣୀ ବସ୍ତି, ମୂତ୍ରାଶୟ, ମୂତ୍ର ସାରଣୀ ନା ମୂତ୍ରମାର୍ଗ? ତାହେଲେ ଏଇଟାକୁ ଆମର ଏଇ ଯୋଉ ପଥଟାକୁ କ'ଣ କୁହାଯାଏ? ମୂତ୍ର ସାରଣୀ କୁହାଯାଏ। ତାହେଲେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍ 49 ନମ୍ବର କୋଶ୍ଚିନ୍ କ'ଣ କହିଛି। 49 ନମ୍ବର କହିଛି, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନ, ବହୁତ ଇଜି କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ବାରମ୍ବାର ପରୀକ୍ଷାରେ ଏଇଭଳିଆ କୋଶ୍ଚିନ୍ ଆସିଥାଏ। ବାୟୋମ୍ୟାନ୍ କ୍ୟାପସୁଲ୍ ନା ହାଇଲମ୍ ନା ଗବିଣୀ ବସ୍ତି ନା ମାଲପିଜିଆନ୍ ପିଣ୍ଡ? ତାହେଲେ ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? ହାଇଲମ୍। ଅପସନ୍ ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ହାଇଲମ୍ ହେଇଯିବ ଆମର, ଯେଉଁ ଖାଲୁଆ ସ୍ଥାନଟାକୁ ହାଇଲମ୍ କୁହାଯାଏ। 50 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ଆଜିର ଆମର ଶେଷ କ୍ୱେଶ୍ଚିନ୍ ଏଇ ସେଟ୍ର। ପ୍ରତ୍ୟେକ ବୃକକରୁ ମୂତ୍ର ସାରଣୀ ବାହାରି କାହା ଭିତରକୁ ପଶିଥାଏ? ତାହେଲେ ଏଇଠି ଯେଉଁଟା ଆମର ମୂତ୍ର ସାରଣୀ ଆସିଲା ଭାରି, କାହା ଭିତରକୁ ପଶିଥାଏ? ଏଇଟାକୁ ଆମର କ'ଣ କୁହାଯାଏ? ମୂତ୍ରାଶୟ କୁହାଯାଏ, ହଁ ନା ନାଇଁ? ଅପସନ୍ ବି। ତାହେଲେ ଅପସନ୍ ବି ମୂତ୍ରାଶୟ ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ହେଇଗଲା ବୃକକ, ବୃକକରୁ ଆସିଲା ଆମର କ'ଣ? ମୂତ୍ରାସାରଣୀ। ମୂତ୍ରାସାରଣୀ ଆସିକି ମୂତ୍ରାଶୟରେ, ତାପରେ ଏଠୁ ମୂତ୍ର ମାର୍ଗ ଦେଇକି ମୂତ୍ର ନିଷ୍କାସିତ ହୋଇଥାଏ। ତାହେଲେ ପିଲାମାନେ, ଏଇଟା ଥିଲା ଆମର 50ଟା କୋଶ୍ଚିନ୍। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ ଆଉ ବହୁତ କିଛି ଜାଣିବାକୁ ତୁମେ ପାଇଥିବ। ତାହେଲେ ଯିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ଭିଡ଼ିଓକୁ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ, ତୁମର ପ୍ରତ୍ୟେକ ସାଙ୍ଗମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ଲିଙ୍କକୁ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, କାରଣ ଡେଲି ଆମର ଏଇଭଳିଆ ଡିସ୍କସନ୍ ଚାଲିବ। ପୁରା ଆମର ତୁମର ଜାନୁଆରୀ 5ରେ ଯେଉଁ SA 1 exam ଅଛି, ତାକୁ ଆଖି ଆଗରେ ରଖି ପୁରା ଆମର ସେଡ୍ୟୁଲ୍ ପ୍ରସ୍ତୁତ କରାଯାଇଛି। ତେଣୁ ଆଶା କରୁଛି ନିଶ୍ଚୟ ସବୁ ଭିଡ଼ିଓକୁ ଯୋଗ ଦେବ ଆଉ ଭଲ ଭାବେ ତୁମେ ପ୍ରାକ୍ଟିସ୍ କରିପାରିବ। ଅଲ୍ the best. ଆଜି ପାଇଁ ଏତିକି ରହୁଛି।